ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣାରେ ଜାତୀୟ ମହିଳା କମିଶନଙ୍କ ହସ୍ତକ୍ଷେପ। ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଗିରଫଦାରୀ ସଂଖ୍ୟା ବଢ଼ୁଥିବା ବେଳେ ଗାଁ ପୁରୁଷ ଶୂନ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଲେଣି 24 ଜଣ। ଭିଜିଲାନ୍ସ ଜାଲରେ ସମ୍ବଲପୁର ସିଏଡିଏ ଡିଭିଜନ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ସମ୍ବଲପୁର, କଟକ, ବାଲେଶ୍ୱର, ମାଲକାନଗିରିର 7ଟି ସ୍ଥାନରେ ଚଢ଼ାଉ। 3,45,000 ଟଙ୍କା, 3ଟି ଚାରିଚକିଆ ଗାଡ଼ି, ଗୋଟିଏ ଜେସିବି ଜବତ। ପତ୍ନୀଙ୍କ ନାଁରେ କରିଥିଲେ ଠିକାଦାର ଲାଇସେନ୍ସ। ଯାଜପୁର ଜିଲ୍ଲା ଜେଲ୍ ନିର୍ମାଣକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ଉପଜିଲ୍ଲାପାଳ କହିଲେ, ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଆରମ୍ଭ ହୋଇଛି ନିର୍ମାଣ କାମ। ଆନ୍ଧ୍ରକୁ କାମ କରିବାକୁ ଯାଇ ଜୟପୁର ବ୍ରାହ୍ମଣୀ ଗାଁର ବିକାଶ ସାହୁ ନିଖୋଜ ଘଟଣା। ପୋଲିସର ହାତ ଏବେ ବି ଖାଲି। ପୋଲିସର ଅବହେଳା ନେଇ ପରିବାର ଲୋକଙ୍କ ଅଭିଯୋଗ। ଏବଂ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ। ଭିସିଆଇ କେମିକାଲ କାରଖାନାରେ ଲାଗିଲା ନିଆଁ। କାହାର କୌଣସି କ୍ଷତି ହୋଇନଥିବା ସୂଚନା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ।